ପାର୍କ ବୁଲିବା ପାଇଁ। ଗାନ୍ଧୀ ପାର୍କ ଏଇ ଆମର ଘର ପାଖାପାଖି ହିଁ ଅଛି ଗାନ୍ଧୀ ପାର୍କ।
ବାଇ, ଚାଲ।
ତ ଗାନ୍ଧୀ ପାର୍କ ଯିବୁ, ତାପରେ ପୁଣି ଆଉ
ହଁ।
ବାବା ଗାନ୍ଧୀ ଗଲୁ ସ୍କୁଟିରେ। ଆମେ ଶାଶୁ ବୋହୂ ଚାଲି ଚାଲିକି ଯିବୁ ଆଉ ସେଇଠି ମୁଁ ଆପଣମାନଙ୍କ ସହିତ କିଛି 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 ଭିଡ଼ିଓ ସେୟାର କରିବି। ଶାଶୁ ବୋହୂ ରାସ୍ତା ଭୁଲିଯିବାର, ମାନେ ପ୍ରଥମ ପ୍ରଥମ ନା, ଜାଣିପାରିବାର ନାହିଁ। ତ ପୁଣି ଆସିକି ହଜବେଣ୍ଡ ନେଇକି ଯାଆନ୍ତି। ତ ହେଇଗଲା, ଚାଲନ୍ତୁ। ରାସ୍ତା ବୁଲି ବାଲିକି ଯାହା ବି ହଉ ଆମେ ପହଞ୍ଚିଗଲୁ। ଫାର୍ଷ୍ଟ ଟାଇମ୍ ନା, ତ ପହଞ୍ଚିଗଲୁ ଗାନ୍ଧୀ ପାର୍କରେ। ଦେଖନ୍ତୁ, ଚାଲନ୍ତୁ ଯିବା ତାପରେ।
ହଁ, ଲେଖା।
ତ ଆଜି ସଣ୍ଡେ ନା, ସେଇଥିପାଇଁ ଟିକେ ବାହାର କରିକି ଘର ପାଖରେ ହିଁ କମ୍ ଦୂର ପାର୍କଟା, ତ ଚାଲି ଚାଲି ଆସିଲେ ବି ବହୁତ ଶୀଘ୍ର ପହଞ୍ଚିଯିବ ଆଉ ୱାକିଂ ବି ହେଇଯିବ। ପାର୍କ ପାଖରେ ଭିଡ଼ ବି ହେଇଯିବ।
ଗାଡ଼ି ଫାଡ଼ି କ୍ରସ୍ କରିକି।
ଆଉ ଟାଇମ୍ ସ୍ପେଣ୍ଡ କରିବେ ଗୋଟେ ଜଣାପଡ଼ିବ କିଛି ନାହିଁ। ତଥାପି ବହୁତ କମ୍ ଲୋକ ଥିଲେ ଆଉ ଭିଡ଼ ହେଲା ଭଲା ପରେ ଆମେ ବି ଯାଇକି ପଳେଇ ଆସିଲୁ। ତ ଚାଲୁଚୁ ଚାଲୁଚୁ ହେଇଗଲା। ଏଇଠି ଦେଖନ୍ତୁ, ଗାନ୍ଧୀ ପାର୍କ ପାଖରେ ଆମେ ପହଞ୍ଚିଗଲୁ। ଏଇଠି ଗାନ୍ଧୀ ପାର୍କ, ପିଲାମାନେ ଅଛନ୍ତି ଆସିକି। ତ ଏଣ୍ଟ୍ରି କଲୁ ସବୁ। ଏଥର ବୁଲିବା, ଆପଣମାନଙ୍କୁ ବୁଲେଇବି, ଚାଲନ୍ତୁ ବୁଲନ୍ତୁ।
ଗାଈ।
ଗୋପାଳ ମନ୍ଦିର।
ଗାନ୍ଧିଜୀଙ୍କ ମୂର୍ତ୍ତି ଗୋଟେ ଅଛି, ବଡ଼ ମୂର୍ତ୍ତି, ବହୁତ ବଢ଼ିଆ ଜାଗା।
ଆସେ ଲାଇଟ୍ ଲାଗିଲାଣି, ଚାଲ।
ପିଲାମାନଙ୍କ ପାଇଁ ଖେଳିବା ପାଇଁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି।
ଏଇଠି ବସ ଗାନ୍ଧିଜୀ।
ଆଉ ଏକ୍ସରସାଇଜ୍ ପାଇଁ ବି ଅଛି, ୱାକିଂ କରିକି ଏକ୍ସରସାଇଜ୍ କରିବା ପାଇଁ ବହୁତ ବଢ଼ିଆ ଅଛି।
ହାଇ କରିଦିଅ। ଦେଖ।
ଭଲ ଲାଗିଲା ବୁଲିକି, ମାଇଣ୍ଡ ବି ଫ୍ରେଶ୍ ଲାଗିଲା। ବହୁତ ଦିନ ହେଲା ଆସିକି ରହିଥିଲି ଘରେ, ଯାଇନଥିଲି ବାହାରକୁ କୁଆଡ଼େ। ତ ଦେଖନ୍ତୁ, ଏଇଠି ସବୁ ରେଷ୍ଟ ନେଉଛୁ, ବୁଲିବାଲି ତ ଭଲ ଲାଗିଗଲୁ। ତ ରେଷ୍ଟ ନେଉଛୁ।
କୁଆଡ଼େ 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 କୁଆଡ଼େ?
ଝିଅ ତ ରେଷ୍ଟ ନେବାର ନାଁ ହିଁ ନେଉନି, ସେ ଖେଳୁଛି। ତାପରେ ପୁଣି ଘରକୁ ପଳେଇଯିବୁ।
ମାମା ଅଛନ୍ତି କୋଉଠି? ଗାନ୍ଧୀ ଗାନ୍ଧୀ ଗାନ୍ଧୀ।
ସରିଲା ବୁଲାବୁଲି।
ଆସ, ଦୌଡ଼ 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 ଚାଲ।
ତାପରେ
ରାତି ହେଇଗଲାଣି, ଚାଲ।
ସ୍କୁଟିରେ ପଳେଇଲୁ ଆମେ ସମସ୍ତେ।
ବାପା, ଏଇଟା ଲାଗିବ।
ରାସ୍ତାରେ ବୁଲାବୁଲି ମାନେ ବୁଲି ବୁଲିକା ଖାଲି ଦେଖିଲୁ, କିଛି ଜିନିଷ ମିଳୁନି। ତ ମକା ଥିଲା ସେଇଠି, ମକା ଟିକେ ଖାଇଦେଲୁ। ତାପରେ ବାହାରି ପଡ଼ିଲୁ ଆମେ ଘରକୁ। ମକା, ରାଗ ମକା ଆଉ ବଢ଼ିଆ, ବହୁତ ବଢ଼ିଆ ଲାଗିଲା ରାସ୍ତା କଡ଼ରେ ମକା ଖାଇବା ମଜା ବହୁତ ବଢ଼ିଆ ଲାଗିଲା। ତ ଆସିଗଲୁ ଘରକୁ ଏବେ।
ସ୍ୱାସ୍ଥ୍ୟ ପ୍ରିମିୟମ ଥଣ୍ଡା।
ଦେଖିଲେ ଫ୍ରେଣ୍ଡ, ମୁଁ ମାନେ ପିଲାମାନଙ୍କୁ ନେଇକି ଫଟୋ ଉଠେଇ ନେଉଛି।
ପ୍ରିମିୟମ।
ତ ସେଇଥିରେ ଅଧା
ହଁ,
ପାର୍କରେ। ତ ୟା ଭିତରେ ସରିଯାଇଛି, ରାତି ବି ହେଇସାରିଛି, ଇଭିନିଂ ଟାଇମ୍। ରୋଷେଇ ଫୋଷେଇ କରିକି ତ ଘରକୁ ପଳେଇ ଆସିଛୁ ଆମମାନେ।
ଆମର
କାରଟା ଅଛି ଆହୁରି, ଗଲାବେଳେ ବି ଥିଲା। ବାହାଘର ଚାଲିଛି ନା, ରିସେପସନ୍ ଟାଇମ୍।
ଚାଲ, ଆସ ସମସ୍ତେ।
ତ ଆମେ ପହଞ୍ଚିଲୁ, ପିଲାମାନେ ବି ପହଞ୍ଚିଗଲେଣି। ଆଉ ମକା ଖାଇକି ପୁଣି ଦେଖନ୍ତୁ ବେଗ୍ରେ ଧରିକି ଆସିଛି ଚାଉମିନ।
ଏପଟ ସାଇଡ୍ର। ହଁ, ମାମା ପଳେଇଲୁ, ଭଲ ଲାଗିଲା?
ଗରମ ଗରମ ଥିଲା, ଧରିକି ଆସିଛି, ଖାଉଛି।
ଆଉ ଯୋଉ ତୁ ଦୋଳିରେ ଜମା ବସୁନୁ, ବସୁନି।
ତ ପହଞ୍ଚିଗଲୁ ଆମେମାନେ।
ଜଷ୍ଟ ଆସିକି ପହଞ୍ଚିକି ଚେଞ୍ଜ ଫେଞ୍ଜ କରିସାରିଛୁ। ପୁଣି ଏବେ ହେବ ସଣ୍ଡେ ନା ଆଜି, ତ ସଣ୍ଡେରେ ହେବ ଚିକେନ୍ କରି, ତା ସହିତ ରୁଟି। ତ ଚାଲନ୍ତୁ, ଚିକେନ୍ କରି ତ ବହୁତ ଥର ସେୟାର କରିଛି। ତ ଫ୍ରେଣ୍ଡ, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ବାଏ, ମୁଁ ମିଶୁଛି ନେକ୍ସଟ ଭିଡ଼ିଓରେ। ଚିକେନ୍ ଖାଇବା, ଚିକେନ୍ ଚିକେନ୍ ଚିକେନ୍। ଚାଲ ବନେଇବା, ଚାଲ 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 ଚାଲ। ଆମର ଚିକେନ୍ ଆଳୁର ଝୋଳ, ତାପରେ ଏଇଠି ଅଛି ଆମର ରୁଟି। ରେଡ଼ି, ଖାଇବା। ତ ଏବେ ଆମେ ଖାଇବୁ। ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ, ବାଏ ବାଏ, ଗୁଡ୍ ନାଇଟ୍। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। 1 କି 2 ମିନିଟ୍ ୱାଚ୍ କରିକି ହିଁ ସବସ୍କ୍ରାଇବ୍ କରିବେ, ନହେଲେ ମୋର ଅନ୍ ହେଇଯାଏ। ତ ଫ୍ରେଣ୍ଡ, ଚାଲନ୍ତୁ, ବାଏ ବାଏ ବାଏ।